ଫ୍ରେଣ୍ଡସ୍, ମୁଁ ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସିଗ୍ମା ଗର୍ଲ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଏଇଟା ମୋର ସେକେଣ୍ଡ ବ୍ଲଗ୍ ଆଉ ସେକେଣ୍ଡ ବ୍ଲଗ୍ରେ ହେବାକୁ ଯାଉଛି ଧମାକେଦାର। ତ ସେଥିପାଇଁ ରହିଥାନ୍ତୁ ମୋ ସହିତ। ତ ଏବେ ହେଉଛି ସକାଳ 6:30 ହେଇଛି, ଦେଖିପାରୁଥିବେ ମୁଁ ପୁରା ରେଡ଼ି ରୁଡ଼ି ହେଇକି, ପୁରା ରେଡ଼ି ରେଡ଼ି ରୁଡ଼ି ହେଇକି ରେଡ଼ି। ତ ଆଜି ସକାଳୁ କ'ଣ ପାଇଁ ରେଡ଼ି ହେଇକି ଅଛି, ତ ସେଇଟା ଆପଣମାନେ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ଖାଲି ତ ଇଏ ମୋ ସାଙ୍ଗ ସୁନ୍ଦରୀ, ତାକୁ ସୋନି କହୁଛନ୍ତି, ଆ ନାଁ ହେଉଛି ନିକି। ହାଇ ଗାଇଜ୍ କହୁନୁ। ହାଇ।
ତ ଆମେ ଅଲରେଡ଼ି ବାହାରି ସାରିଲୁଣି ଘରୁ, ଏବେ ଯାଉଛୁ। ଆମେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାକି ବାଟ ଭୁଲିକି, ନାଇଁ ବାଟ ଭୁଲିକି ନୁହଁ, ଭୁଲ କରି। ତ ଆମର ଏବେ ଖାଇବା ପଳେଇ ଆସିଲାଣି।
ଖାଇ ଯାଉଛି ସକାଳୁ, ମାନେ ଖାଇକି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବ।
ମୁଁ ସକାଳୁ ଖାଇକି ମଧ୍ୟ ଆସିଛି।
ଖାଇକି ବି ଆସିଛି। ଇଏ ଆମର ଜନ୍ ବନେଗଡ଼ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଖାଇପାରୁନୁ? ପକେଟରେ ପୁରେଇକି ନେଇକି ଯା। ତ ଆମେ ଅଲରେଡ଼ି ସେଠି ଯେଉଁ ଖାଇକି ପଳେଇ ଆସିଲୁଣି, ଆମେ ଏବେ ଯାଉଛୁ। ଦେଖା ହବା ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ, ଆଗକୁ ଆଗକୁ ଆପଣମାନେ ଦେଖିବେ। ଭାରି କଦର୍ଯ୍ୟ ଦେଖାଯାଉନି? ଆଁ? ତ ଫ୍ରେଣ୍ଡସ୍, ଏଠି ଆମେ ଓହ୍ଲେଇଛୁ ଖାଲି ଫଟୋ ଉଠାଇବା ପାଇଁ। ଏଠି ତାଙ୍କର ମାନେ ଲାଗି ପଡ଼ିଛନ୍ତି କାମରେ, ଦେଖିପାରୁଥିବେ। ସେ ପୁଅ ପିଲାମାନେ ତାଙ୍କର ବୁଲୁଛନ୍ତି, ଇଏ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ, ମୁଁ ଚଷମା ଲଗେଇକି ବୁଲିବାରେ ବ୍ୟସ୍ତ। ମାନେ ଏଇଟା ବୋଧେ ମୋ ଲାଇଫ୍ର ପ୍ରଥମ, ମାନେ ମୁଁ ଏକା ଯାଉଛି, ଆମ ଘରେ କୁଆଡ଼େ ଛାଡ଼ିଛନ୍ତି ମୋ ସାଙ୍ଗମାନଙ୍କ ସହିତ। ଆଗରୁ ନହେଲେ ଅଳ୍ପ ଅଳ୍ପ ବାଟ ଯାଇଛି, ଏଇଟା ମାନେ ପ୍ରଥମ ଥର ମୁଁ ଅଧିକ ବାଟ। ଶାନ୍ତ ଶିଷ୍ଟ ସୁଧାର, ଇଏ ଆମର ଶାନ୍ତ ଶିଷ୍ଟ ସୁଧାର ପିଲାଟା, ଆଉ ଗୋଟେ ଅଛି ବଦମାସ, ପୁରା ସ୍ପିଡ଼ରେ ଯାଉଛି ଗାଡ଼ି। ସିଏ ପୁରା ସ୍ଲୋ ସ୍ଲୋ ଆସୁଛି ଗପି ଗପି ପଛରେ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତମ ବିଦ୍ୟାରାଣ ଯିଏ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ପାହାଡ଼ ପାହାଡ଼।
ପାହାଡ଼ରେ ପାହାଡ଼ କେତେ ଗଛ ଅଛି। ଏବେ ଟ୍ରେନ୍ ଯାଉଛି ସାୟଦ, କିନ୍ତୁ ଆମେ ଗଲା ଆସିକୁ ଟ୍ରେନ୍ ଲାଇନ୍ଟା ଖୋଲି ଯାଇଥିବ ମୋତେ ଲାଗୁଛି। ମୁଁ କହିଛି ଆମେ ଗଲା ଆସିକୁ ଛାଡ଼ି ଦେଇଥିବ ବୋଲି, ତ ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଲା ଆଉ ସମସ୍ତେ ଯାଉଛନ୍ତି। ଆମକୁ ଜମା ଆଉ ଅଟକେଇ ଫଟକେଇବାକୁ ପଡ଼ିବନି, ଆମକୁ କେହି ଅଟକେଇ ପାରିବେନି ତ। Limitless, be limitless. ସବୁଥିରେ ଲିମିଟଲେସ୍ ହୁଅନ୍ତୁ, କିନ୍ତୁ ଏଇ ଲିମିଟଟା ମାନେ ପାର କରନ୍ତୁନି ଯେଉଁଟାକି ମାନେ କିଛି ଗୋଟେ ଖରାପ ରେଜଲ୍ଟ ଦେବ। କିନ୍ତୁ ଲିମିଟଲେସ୍ ହେଇକି କାମ କରିଯାଆନ୍ତୁ ଯେଉଁଟା ଆପଣଙ୍କୁ ସକ୍ସେସ୍ ଦେବ। ମୁଁ ବେଳେବେଳେ ମୋଟିଭେସନ୍ ଟିକେ କରିଦିଏ, କିନ୍ତୁ ବେଶୀ ଜ୍ଞାନ ମାଗଣାରେ ବାଣ୍ଟୁନି। ମୋର ଏଇ ମାଗଣା ଜ୍ଞାନ ଯୋଗୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେବି, ଜ୍ଞାନ ଦେବି, ଜୀବନର ଜ୍ଞାନ ଦେବି, ହେଲା। ତ ସେଇ ଜ୍ଞାନ ପାଇଁ ଆଉ ଏଣ୍ଟରଟେନିଂ ଭିଡ଼ିଓ ଗୁଡ଼ିକ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଦେବେ। ଏଇ ଭିଡ଼ିଓରେ ସାୟଦ ଏଥରକ ଦୁଇ ତିନି ଥର କହିସାରିଲିଣି ଏତେବେଳକୁ, ଯଦି ସବସ୍କ୍ରାଇବ୍ ନ କରିକି ଯିବେ ତମର ଆପଣଙ୍କର ମୋର। ଆମେ ଟିକେ ଆଗରେ ଆସିକି ରହିଯାଇଛୁ, କାହିଁକିନା ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ପଛରେ ରହିଯାଇଛନ୍ତି। ସେଠି ପାଣି ପିଇବାକୁ କହିକି ଥଣ୍ଡା ପିଇକି ରହିଗଲେ। ଆମେ ଆସିକି ଆଗରେ ତାଙ୍କ ପାଇଁ ଅପେକ୍ଷା କରୁଛୁ, ଆସିଲେ ସାଙ୍ଗ ହେଇକି ପୁଣି ଯିବୁ। ତ ସମସ୍ତେ ପଳେଇ ଆସିଲେଣି ଆଉ ଏବେ ପୁଣି ଆମେ ଯାଉଛୁ।
ଚାଲ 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 ଚାଲ, ସେ ଆସିବେ, ଚାଲ। ଅପେକ୍ଷା କଲୁ, ଥଣ୍ଡା ପିଇଦେଲେ, ଆମକୁ ଦେଲେନି, ପୁଣି ଆମେ ଯାଉଛୁ। और जीने को क्या चाहिए। ଜଲ୍ଦି ଆସ ବେ, ନନସେନ୍ସ ଦଳ। ଯାହା କରୁଛନ୍ତି କରନ୍ତୁ, ସାଙ୍ଗମାନଙ୍କ ସହିତ ଯିବାର ମଜା କିନ୍ତୁ ଅଲଗା। ଆମେ ଏବେ NH ଉପରେ ଯାଉଛୁ। ଯାଇସାରିଲା ପରେ ଆପଣମାନେ ଜାଣିପାରିବେ କୋଉଠିକି ଯାଉଛୁ। ତଥାପି ପ୍ରାୟ ସମସ୍ତେ ଜାଣି ସାରିବେଣି ଆମେ କୋଉଠିକି ଯାଉଛୁ। ତଥାପି ମୁଁ କହିନି, ସସ୍ପେନ୍ସ ରଖିଛି। ଆମେ ଯାଇକି ଯାଇସାରୁ। ତ ସେମାନେ ପଳେଇଲେ ଆଗକୁ, ଆମେ ଏଠି ପଇଡ଼ ପିଇକି। ମଉସା ପୁରା ବଢ଼ିଆ ଭାବରେ ପଇଡ଼ କାଟୁଛନ୍ତି। କେତେ ବଡ଼ ପଇଡ଼, ଟେକି ପାରୁନି। ଆମେ ଆସନ୍ତୁ ଦେଖିବେ, ପହଞ୍ଚିଗଲୁ କୋଉଠି? ଶ୍ରୀକ୍ଷେତ୍ରର ବସଷ୍ଟାଣ୍ଡରେ। ତ ଆପଣମାନେ ଏବେ ଜାଣିପାରୁଥିବେ ଆମେ ଆସି କୋଉଠି ପହଞ୍ଚିଗଲୁଣି। ତ ଆମେ ଆସିକି ଏବେ ବାଟ ମଙ୍ଗଳାରେ ପହଞ୍ଚିଗଲୁ। ଯାଉଛୁ ଦୀପ ଫିପ କିଣିବୁ। କିଣିବୁ ନୁହଁ, ମୁଁ ନେଇକି ଆସିଛି, ମୋର ଲଗେଇକି ଏଠି ଯିବି। ଯାଅ, ଯାଅ।
ଚାଲ ବ୍ଲଗ।
ହୁଁ, ତ ଅଳ୍ପ ଅଳ୍ପ ଏଇଠି ଆମର ଦୀପ ବନା ହେଉଛି। ସେତିକି ଥାଉ, ସେତିକି ଥାଉ। ବାଟ ମଙ୍ଗଳାରେ ମାଙ୍କୁ ଦର୍ଶନ କରିକି ତାପରେ ଯିବା। ବାଟ ମଙ୍ଗଳାରେ ଆମେ ଅଛୁ ଆଉ ମୋ ସାଙ୍ଗମାନେ କୁହ। ତ ଫ୍ରେଣ୍ଡସ୍, ଆମେ ଏବେ ବାଟ ମଙ୍ଗଳାରୁ ବାହାରି ଦେଖେଇ ଦଉଛି। ଏଇଠି ମାଙ୍କର ଆଳତି ଷ୍ଟାର୍ଟ ହେଉଛି। ତ ଆମେ ଏବେ ବାଟ ମଙ୍ଗଳାରୁ ବାହାରି ଗଲୁ, ଆମ କାମ ସରିଗଲା। ଏବେ କୁଆଡ଼େ ଯିବା? ବିଚ୍ ଯିବା ନା? ଏବେ ବିଚ୍ ଯିବା। ଆମ ସାଙ୍ଗମାନେ ଗାଧେଇ ନାହାନ୍ତି, ଗାଧେଇବେ, ତାପରେ ଯାଇକି ମନ୍ଦିର ଯିବା। ଏବେ ଆମେ ଆସିକି ବ୍ଲୁ ବିଚ୍ରେ ପହଞ୍ଚି ଗଲୁଣି। ହଁ।
ବିଚ୍ରେ ପହଞ୍ଚିଗଲୁଣି, କୋଉଠି ବାଲି ଟିକେ ଦେଖେଇଲୁ ମତେ।
ଏ ସେଇଠି ବା ଆଗକୁ ଆଉ କଣ କୁକୁର।
ଆରେ ମୋ ବ୍ୟାଗ।
କୁକୁର କୁକୁର।
ମୋ କାନ୍ଧରେ କି?
ଚାଲ। କହ।
ଆମେ ଯାଉଛୁ।
କୁଆଡ଼େ?
କୁଆଡ଼େ ଜାଣିନି ତ, ଯାଉଛୁ ତ, ରାସ୍ତା ପଡ଼ିଛି, ଯିବା ଭାରି। ଆଉ ଜଗନ୍ନାଥ ମନ୍ଦିର ଅଛି, କୁଆଡ଼େ ଯିବା? ଟିକେ ଗାଧା ଗାଧି କରିକି ଜଗାକୁ ଦେଖିଦେଲେ। ଜଗାର ନୁହଁ, ଆମର କ'ଣ କହିଲ, କାଣ୍ଡ ବିଭବ କିଛି ନାହିଁ। ମୋ ମାମା କହିଲା, ମୁଁ କହିଲି, ମାମା, ଜଗନ୍ନାଥ ମନ୍ଦିରରୁ କ'ଣ ଆଣିବି? ନା ଟିକେ ବୁଦ୍ଧି ଆଣେ। ମୁଁ କହିଲି, ସାର୍, ଜଗାର ତ ବୁଦ୍ଧି ନାହିଁ, ସିଏ ଟିକେ ଲୋଟସ୍ ବାହାରିଲାଣି, କେତେ କ୍ରିମ୍ ସବୁ ବାହାରିଲାଣି, ଲଗେଇ ଟିକେ ଗୋରା ହେଲେ ହୁଅନ୍ତାନି।